ନା ମ୍ୟାନେଜ୍ କଲେ ନା ସଲ୍ୟୁସନ୍। ପ୍ରତାପଙ୍କ ପାଇଁ ଅଡୁଆରେ ହାଇକମାଣ୍ଡ। ରୋହିତଙ୍କ ପରେ ପ୍ରତାପଙ୍କ ପାଳି। ମନ୍ତ୍ରୀ ପଦରୁ ବିଦା ହେବେ କି ପ୍ରତାପ? ମୁଖ୍ୟମନ୍ତ୍ରୀ ଏବେ ମନ୍ତ୍ରିମଣ୍ଡଳ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରୁଛନ୍ତି। ହଠାତ୍ ମନ୍ତ୍ରୀପଦ ଚାଲିଯାଉଛି, ଯାହାକୁ ନେଇ ଏବେ କୋକୁଆ ଭୟ। ଲଗାତାର ଭାବେ ମନ୍ତ୍ରିମଣ୍ଡଳରୁ ବିଦା ହେଉଛନ୍ତି ବିଧାୟକ। ଏବେ ରୋହିତଙ୍କ ପରେ କିଏ, ତାହାକୁ ନେଇ ଚର୍ଚ୍ଚା ଚାଲିଛି। ବିଜୁଳି ସମସ୍ୟାକୁ ନେଇ ପ୍ରତାପ ନିଜର ଷ୍ଟାଣ୍ଡ ନେବାରେ ବିଫଳ ହୋଇଛନ୍ତି, ଯାହାକୁ ନେଇ ସରକାରଙ୍କ ବିରୋଧରେ ଅସନ୍ତୋଷ ବ୍ୟାପୁଛି ଏବଂ ମନ୍ତ୍ରୀ ଏହାକୁ ମ୍ୟାନେଜ୍ କରିବାରେ ବିଫଳ ହେଲେ। ବିଜୁଳି ସମସ୍ୟା ନେଇ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଟ୍ୱିଟ୍ କରି ଅସନ୍ତୋଷ ପ୍ରକାଶ କରିଥିଲେ। କାଳବୈଶାଖୀ ପରେ ଯେମିତି ଢଙ୍ଗରେ ଧୀମା କାମ ଚାଲିଛି, ଚିନ୍ତା କର ବାତ୍ୟା ଆସିଲେ କ'ଣ ପରିସ୍ଥିତି ହେବ ବୋଲି କହିଥିଲେ। ଏମିତି ମନ୍ଥର ଗତିରେ କାମ ଚାଲିଲେ ଲୋକେ ଜମା ପ୍ରଶଂସା କରିବେନି ବୋଲି ମୁଖ୍ୟ ଶାସନ ସଚିବ ଚେତାଇ ଦେବା ସହ ଚଟାପଟ ବିଦ୍ୟୁତ ବ୍ୟବସ୍ଥା ସ୍ୱାଭାବିକ କରିବାକୁ ଟାଟା ପାୱାର ସିଇଓଙ୍କୁ ତାଗିଦ ବି କରିଥିଲେ। କିନ୍ତୁ ମନ୍ତ୍ରୀ ପ୍ରତାପ ଦେବ ପାୱାର କଟ୍ ହେଉନଥିବା ଓ ବିଭିନ୍ନ ଢଙ୍ଗରେ ଗଣମାଧ୍ୟମକୁ ଉତ୍ତର ଦେଇ ବୁଝାଇ ଦେଉଛନ୍ତି। ପୂର୍ବରୁ ପ୍ରତାପ କହିଥିଲେ, ପାୱାର କଟ୍ ଶବ୍ଦ ଓଡ଼ିଶାର ଗଣମାଧ୍ୟମରେ ବ୍ୟବହାର କରିବା ଭୁଲ। ପାୱାର କଟ୍ ଅର୍ଥାତ୍ ଆମ ପାଖରେ କମ୍ ବିଜୁଳି ଅଛି, ତାକୁ ଆମେ କାଟିକି କମ୍ ସମୟ ଦେଉଛୁ। ବର୍ତ୍ତମାନ ଯେଉଁ କିଛି ସ୍ଥାନରେ 2 କି 4 ଘଣ୍ଟା ପାଇଁ ଲାଇନ୍ ରହୁନି, ସେଇଟା ଯାନ୍ତ୍ରିକ ତ୍ରୁଟି ପାଇଁ ହେଉଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।